ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି 26ଟି ଆସନରେ ଆଗୁଆ ଚାଲିଛି। ସେଭଳି କ୍ଷମା କରିବେ, ବର୍ତ୍ତମାନ ଆହୁରି ଅପଡେଟ୍ ଆସିଗଲାଣି, କେଉଁ ଜାଗାରେ ବିଜୟ ଲାଭ କରିସାରିଛନ୍ତି ଏବଂ କେଉଁଠି ଆଗୁଆ ଚାଲିଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଗୁଆ ଏବଂ ବିଜୟକୁ ମିଶାଇଲେ 26ଟି ଆସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହାତରେ ରହିଛି, 34ଟି ଆସନ କଂଗ୍ରେସ ହାତରେ ଏବଂ ଆମ୍ ଆଦମୀ ପାର୍ଟି ଏବଂ ଅନ୍ୟାନ୍ୟ ଦଳଙ୍କୁ ମାତ୍ର 3ଟି ଯାଇଛି। ଆମ୍ ଆଦମୀ 0, ଅର୍ଥାତ୍ ଖାତା ଖୋଲି ପାରିନାହିଁ। କଂଗ୍ରେସ 39ଟି ଆସନରେ, ଯଦି ବିଜୟ ଏବଂ ଲିଡ୍କୁ ଦେଖିବା ତାହେଲେ 39 ଆସନରେ ଚାଲିଛି ଏବଂ 35 ହେଉଛି ମ୍ୟାଜିକ୍ ନମ୍ବର, ଅର୍ଥାତ୍ ହିମାଚଳରେ କୁହାଯାଇପାରେ କଂଗ୍ରେସ ସରକାର ଗଠନ କରିପାରେ। ଏବଂ ଏପଟେ ସ୍ପଷ୍ଟ ଗୁଜରାଟରେ 27 ଯୋଗ 5, ଅର୍ଥାତ୍ 27 ବର୍ଷ ପୂରଣ ହେଲା, ପୁଣି 5 ବର୍ଷ ଜନାଦେଶ ଯାଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଥବିର, ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ, କିନ୍ତୁ ଜନାଦେଶ ଗୋଟେ ପ୍ରକାର ସ୍ପଷ୍ଟ। ଦ୍ୱନ୍ଦ୍ୱ ଯେଉଁ ରହୁଥିଲା, ଦ୍ୱନ୍ଦ୍ୱ ମଧ୍ୟ ସବୁକିଛି ଦୂର ହୋଇଗଲାଣି। ହିମାଚଳ ପ୍ରଦେଶ ମଧ୍ୟ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ଏକ୍ଜିଟ୍ ପୋଲ୍ର ଆକଳନ ଅଲମୋଷ୍ଟ ଠିକ୍ ହେଲା କହିଲେ ଭୁଲ ହେବନି। ଯଦିଓ ହିମାଚଳରେ ଗୋଟେ ଟକ୍କର ଥିଲା, କିନ୍ତୁ ସେଠି ମଧ୍ୟ କଂଗ୍ରେସ ବର୍ତ୍ତମାନ ସରକାର ଗଠନ କରିବାକୁ ଯାଉଛି। ଆଉ ଯଦି ଆପଣ ଦେଖିବେ ଗୁଜରାଟ କଥା, ତାହେଲେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଏତେ ବର୍ଷର ଶାସନ ପରେ ପୁଣି ସଫଳତା ପାଇବା ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ଦଳ ପାଇଁ। ଏବଂ ନିଶ୍ଚିତ ଭାବରେ ଗୁଜୁରାଟ ଇଲେକ୍ସନ ମଧ୍ୟ ଭାରତୀୟ ଜନତା ପାର୍ଟିର ମୋରାଲ ବୁଷ୍ଟ କରିବ ଆଗକୁ ଅନ୍ୟ ଷ୍ଟେଟ୍ରେ ଯେଉଁ ଇଲେକ୍ସନ ଆସୁଛି। ଅନ୍ୟପଟେ ଯଦି ଆପଣ ପଦମପୁର କଥା ଯେଉଁଥିରେ କହୁଥିଲେ କି ଯାହା କୁହାଯାଉଥିଲା ରାଜନୀତିକ ସମୀକ୍ଷକ ଏବଂ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଥିଲେ ସେମାନଙ୍କର ଆକଳନ ସବୁ ଭୁଲ ହେଲା, କିନ୍ତୁ ଯେହେତୁ ଏତେ ମାର୍ଜିନରେ ବିଜୁ ଜନତା ଦଳ ଗୋଟେ ପ୍ରକାର ଜିତିବାକୁ ଯାଉଛି କହିଲେ ଭୁଲ ହେବନି। ଏବଂ ଯେଉଁ ଟ୍ରେଣ୍ଡ କୁହାଯାଉଛି, ଏଇ ଟ୍ରେଣ୍ଡ ସବୁ ଆକଳନର ଗଣିତକୁ ଓଲଟ ପାଲଟ କରିଦେଇଛି। ଏ ପ୍ରସଙ୍ଗରେ ଯଦି ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଅଛନ୍ତି, ବିଜେପିର ନେତା ଅଛନ୍ତି ଉମାକାନ୍ତ ପଟ୍ଟନାୟକ ଏବଂ କଂଗ୍ରେସ ନେତା ବିଭୂତି ଭୂଷଣ ମହାପାତ୍ର ଏବଂ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ସନ୍ଦୀପ ଦାସ ଅଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି ଉମାକାନ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆମେ ନିକଟ ଆପଣଙ୍କ ନେତା ସହିତ ଆଲୋଚନା କରୁଥିଲୁ, ରମାରଞ୍ଜନ ବଳିୟାର ସିଂ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ ଗୋଟେ ଦ୍ୱନ୍ଦ୍ୱରେ ଥିଲେ ଯେ ଗୋଟେ ପଟେ ଦଳର ହେବେ ନା ଗୋଟେ ପଟେ ବୋହୂକୁ ସପୋର୍ଟ କରିବେ। ତାଙ୍କ ଷ୍ଟାଣ୍ଡ ତ ସେ କ୍ଲିୟର କଲେ ଏବଂ ଶୃଙ୍ଖଳିତ କର୍ମୀ ହିସାବରେ ବା ନେତା ହିସାବରେ ଗୋଟେ ପଟେ ସେ ନୀରବ ରହିବା କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଥିଲା ଯେ ଭାରତୀୟ ଜନତା ପାର୍ଟିକୁ ସେ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନର ଟ୍ରେଣ୍ଡ ଯଦି ଆପଣ ଦେଖାଯାଏ, ତାହେଲେ ଧାମନଗରକୁ ନେଇ ଯେଉଁ ଉତ୍ସାହିତ ଥିଲେ ଆପଣମାନେ, ତାହା ପଦ୍ମପୁରରେ କାମ ଦେଲାନି। ଲଜିକ୍ କ'ଣ ଆର? କ'ଣ ପାଇଁ ଏତେ ବଡ଼, ଯେହେତୁ ଗୋଟେ ଭଲ ନେତା ଆପଣଙ୍କର ମଇଦାନରେ ଥିଲେ, ଟାଣୁଆ ନେତା କୁହାଯାଉଥିଲା, କ୍ଲିନ୍ ଇମେଜ୍ କଥା ଆସୁଥିଲା, କିନ୍ତୁ ହଠାତ୍ ଏତେ ବ୍ୟବଧାନ ଆସିବା କାରଣ କ'ଣ?
ସାମ୍ପ୍ରତିକ ଅଞ୍ଚଳର ସାମ୍ପ୍ରତିକ ସମୟର ଏବଂ ନିଜର ରଣକୌଶଳକୁ ନେଇ ନିର୍ବାଚନ ଲଢ଼ାଯାଏ। ଇତିହାସରେ ବଡ଼ ବଡ଼ ଯୋଦ୍ଧା ବି ଅନେକ ସମୟରେ ହାରିଛନ୍ତି, ସେ ଯିଏ ବି ହୁଅନ୍ତୁ ନାହିଁ, ଯାହା ବି ନାଁ ନିଅନ୍ତୁ, ଏବଂ ଅନେକ ଅସାଧୁ ନେତୃତ୍ୱ ବା ଏମିତି ଅଛନ୍ତି ମାନେ ବି ବିଜୟ ଲାଭ କରିଛନ୍ତି। କିନ୍ତୁ ସେଇଟା ଯେ ବାସ୍ତବିକ, ସେଇଟା ବାସ୍ତବିକ ତଥ୍ୟ, ବାସ୍ତବିକ ସତ୍ୟ ଯେ ଏକଥା କୁହାଯାଇ ପାରିବ ନାହିଁ। ଆଜି ବିଜୁ ଜନତା ଦଳ ଜିତିପାରେ, କିନ୍ତୁ ଜିତିଲେ ମଧ୍ୟ ପଦ୍ମପୁରର ଥିବା ସମସ୍ୟା, ପଦ୍ମପୁରର ଜଳସେଚନର ଅବସ୍ଥା, ପଦ୍ମପୁରର ଧାନମଣ୍ଡିର ଅବସ୍ଥା, ପଦ୍ମପୁର ଚାଷୀଙ୍କର ସମସ୍ୟା, ପଦ୍ମପୁରର ସ୍କୁଲର ସମସ୍ୟା, ଶିକ୍ଷକ ନଥିବା, ଆକୁ ତ ବଦଳାଇ ଦେଇପାରିବନି। ଏପର୍ଯ୍ୟନ୍ତ ଯୋଉଟା କରିବାର ଥିଲା କରିନଥିଲେ, ଯୋଉଥିପାଇଁ ତ ଆସୁରାନ୍ସ ଦେବାକୁ ପଡ଼ିଲା, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ତିନି ତିନିଟା ସଭା ଯିବାକୁ ପଡ଼ିଲା, କହିବାକୁ ପଡ଼ିଲା ଯେ ପୂର୍ବଥର ଡାଇଲଗ ଯେ ମୁଁ ଦାୟିତ୍ୱ ନେଲି କହନ୍ତି, ଏଇଟା କହିଲେ ନାହିଁ ଏଇଥିପାଇଁ ଯେ ଏଥର ଧାମନଗର ବିଧାୟକ ସେ ପ୍ରଶ୍ନ ଉଠେଇକି ତାର ଉତ୍ତର ମାଗିଛନ୍ତି। କିନ୍ତୁ ବିଷୟ ସେମ୍ ରହିଲା। ସେଟା ଏଇଥିପାଇଁ କହିବାକୁ ପଡ଼ିଲା ଯେ ଯେତିକି ବିକାଶ କରିବା କଥା, ଯେଉଁ ଉତ୍ତରଦାୟିତ୍ୱ ସରକାରୀ ଦଳ ହିସାବରେ ନେବା କଥା, ତାକୁ ନେବାରେ କୋଉଠି ନା କୋଉଠି ବିଫଳ ହେଇଛନ୍ତି। ଆମେ ସେଇ ବିଷୟକୁ ଲୋକଲୋଚନକୁ ଯେତିକି ନେବା କଥା, କୋଉଠି ନା କୋଉଠି ଆମର ଅଭାବ ରହିଲା, ଯୋଉଟାକୁ ଆମେ ସମୀକ୍ଷା କରିବୁ।
ପ୍ରତିଫଳନ କୋଉଠି? ପ୍ରତିଫଳନ କୋଉଠି?
କଣ ହେଲା?
ପ୍ରତିଫଳନ ତ ହଉନି।
ହଁ, କୋଉଠି ନା କୋଉଠି ଆମର ଭୁଲ ରହିଲା, ଆମେ ତାକୁ ସମୀକ୍ଷା କରିବୁ।